ଆଜ୍ଞା ନମସ୍କାର। ମୋ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜ୍ଞା, ଆଜି ଶୁଣିବା ସୁଖ ଆଉ ଦୁଃଖ ଟାଇମ୍ରେ ଯେଉଁ ଅନୁଭବଟା ଆମ ମନରେ ସୃଷ୍ଟି ହେଉଛି ତାରି ଉପରେ ପଦେ। ମଣିଷ ମାତ୍ରକେ ଆମେ କ'ଣ କରୁ? କର୍ମ କରୁ, ସେଥିରୁ ଦୁଃଖ ପାଉ, ବେଳେବେଳେ ସୁଖ ପାଉ। ତ ଯେଉଁ ଟାଇମ୍ରେ ଦୁଃଖଟା ଆସୁଛି, ତାହା ଓତଃପ୍ରୋତ ଭାବରେ ଯଦି ଆସିଯାଉଛି ନ୍ୟାଚୁରାଲି, ସେହି ଟାଇମ୍ରେ ବି ଆମକୁ ଦୁଃଖ ହେବାର ନାହିଁ କିମ୍ବା ଚିନ୍ତା କରିବାର ନାହିଁ। ଆସୁଛି, ତାକୁ ସାମ୍ନା କରିବା। କିମ୍ବା ଆମ ମନରେ ଭାବୁ ବେଳେବେଳେ ଅନେକ ଲୋକଙ୍କର କାମ ଯୋଗୁଁ ଏଇ ଜିନିଷଟା କ୍ରିଏଟ୍ ହେଲା, ଯାହା ଆମକୁ ଅଶାନ୍ତର ବାତାବରଣକୁ ନେଇଯାଉଛି, ଆମେ ନ ଚାହିଁଲେ ବି ସେଥିରୁ ଦୁଃଖଟା ପାଉଛୁ, ଏମିତି ଆମେ ଭାବୁ ବେଳେବେଳେ। ତ ମୁଁ କହିବି ଏଇଠି ମଣିଷ ମାତ୍ରକେ ସମସ୍ତେ ଭଲ ଆଜ୍ଞା, କିନ୍ତୁ ଅନେକଙ୍କର କର୍ମ ଯୋଗୁଁ ସେମାନେ ନିନ୍ଦନୀୟ ହୋଇପଡ଼ନ୍ତି। ତାଙ୍କର କର୍ମ ତାଙ୍କୁ ନିନ୍ଦା ଆଡ଼କୁ ଟାଣି ନିଏ, ବାଧ୍ୟ କରେ। ତ ଆମେ କାହାକୁ ଦୋଷ ଦେବାର ନାହିଁ। ହେବାର ଅଛି ତାର ପ୍ରକୃତିକୁ ଯେତେ ତାମାନେ ପାରିବା ଆମ ପକ୍ଷରୁ ସୁଧାରିବାକୁ ଚେଷ୍ଟା କରିବା। ଯଦି ନ ହେଇପାରୁଛି, ସିଏ ଅନ୍ୟ କାହାକୁ ଦେଖିକି ନ ଶିଖିପାରୁଛି, କିଛି ତ କରିପାରିବାନି। ଯାହା ଆମ ଆୟତ୍ତରେ ଅଛି ଆମେ ତା ପ୍ରତି ଦୃଷ୍ଟି ଦେବା। ତ ମୋର କହିବାର ମାନେ ହେଲା, ବିପଦଟା ଆସୁଛି କିମ୍ବା ଆସିବାର ସଂକେତ ଦେଉଛି, ତ ଆମକୁ ସେହି ଟାଇମ୍ରେ ଅଧିକ ଚିନ୍ତାଗ୍ରସ୍ତ ନ ହେଇ ସେଥିରୁ କେମିତି ମୁକୁଳିବା ତାର ବାଟ ଖୋଜିବା। କାହାକୁ ଦୋଷ ଦେବାର ନାହିଁ ଆଜ୍ଞା। ସୁଖଟା ବି ଆସେ, ସୁଖ ଟାଇମ୍ରେ ଆମେ ଅତ୍ୟନ୍ତ ଖୁସି ହେଇପଡ଼ୁ, ଅନେକଙ୍କ ଦ୍ୱାରା ସେହି ସୁଖଟା ବି ତ ଆସେ। ତ ଆମେ କ'ଣ କରୁ? ସୁଖ ଟାଇମ୍ରେ ସୁଖଟାକୁ ଅନୁଭବ କରୁ। ଠିକ୍ ସେମିତି ଦୁଃଖ ଟାଇମ୍ରେ ଆମକୁ, ବିପଦ ଟାଇମ୍ରେ ଆମକୁ ଅନେକ କିଛି ଅନୁଭୂତି ଆମ ମନରେ ସୃଷ୍ଟି ହୁଏ, ଅନେକ କିଛି ଅନୁଭବ ଆମ ମନରେ ତିଆରି ହୁଏ, ଯାହା ଆମ ଜୀବନ ଚଳଣିରେ ଜୀବନଶୈଳୀକୁ ଆଗକୁ ନେବା ପାଇଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ। ଏହି ଦୁଃଖ ସୁଖ ଟାଇମ୍ରେ ଯେଉଁ ଅନୁଭବ, ଯେଉଁ ଅନୁଭୂତି, ଯେଉଁ ଖୁସି, ଯେଉଁ ଦୁଃଖ ବିପତ୍ତି, ଆପଣ ଯାହା ବି କୁହନ୍ତୁ, ଯାହା ବି ଆସୁଛି, ତାହା ଆମକୁ ଆଗକୁ ବଢ଼ିବା ପାଇଁ ଗୋଟିଏ ମୁଖ୍ୟ ସୋପାନ ତିଆରି କରେ। ହଁ ଆଜ୍ଞା, ତେଣୁ କେତେବେଳେ ବି ନିଜକୁ ବ୍ୟସ୍ତ ବିବ୍ରତ ହେଇକି ମନକୁ ତାମାନେ ନୀଚ ନ କରିକି ତାକୁ ସବୁବେଳେ ଉର୍ଦ୍ଧ୍ୱରେ ରଖିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ମୁକୁଳିବେ ସେଇଠୁ। ହଁ, ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି, ଆମେ ତାହା ଭାବୁ ନ୍ୟାଚୁରାଲି ଭାବରେ। ତ ଆମକୁ କ'ଣ କରିବାର ଅଛି? ଆଲୋଚନା କରିବାର ଅଛି। ଆମ ମନରେ ଯାହା ପ୍ରତି ଭକ୍ତି ଅଛି, ତାଙ୍କ ପାଖରେ ବସିକି ଯିଏ ତାମାନେ ସେହି ଦାୟିତ୍ୱଟା ଠିକ୍ ଭାବରେ ନିଭେଇ ପାରିବେ ବୋଲି ଆମେ ମନରେ ଥରେ ଭାବୁ, ତାଙ୍କ ସହିତ ଆଲୋଚନା କରିବା, ନିଶ୍ଚିତ ତାର ବାଟଟା ମିଳିବ। ସେଇଥିପାଇଁ ମୁଁ କହିବି, ଏଇ ଯେଉଁ ଦୁଃଖ ସୁଖ ଯେତେବେଳେ ବି ଆସୁଛି, ଯେଉଁ ଅନୁଭବ ଯେଉଁ ଅନୁଭୂତିଟା ଆସୁଛି, ତାହାକୁ ସଙ୍ଗରେ ପୁରା ସଂଶ୍ଳିଷ୍ଟ କରିକି ଆମକୁ ନେବାର ଅଛି, ଆଗକୁ ଆଗକୁ ବଢ଼ିବାର ଅଛି, ନା କି ଅଧା ବାଟରେ ଆମକୁ ଅଟକି ଯାଇକି ଚିନ୍ତାଗ୍ରସ୍ତ ହେବାର ଅଛି। ହଁ ଆଜ୍ଞା, ସବୁବେଳେ ଖୁସିରେ ରୁହନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ସଙ୍ଗରେ ନିଜ ପରିପାର୍ଶ୍ୱରେ ଯେତେ ବି ଜ୍ଞାତି କୁଟୁମ୍ବ ଆମର ଅଛନ୍ତି, ସମସ୍ତଙ୍କୁ ଖୁସିରେ ଆଗକୁ ହିଁ ନିଅନ୍ତୁ, ପ୍ରୋତ୍ସାହିତ କରନ୍ତୁ। ଏହା ମୋର ବାର୍ତ୍ତା। ଧନ୍ୟବାଦ। ଜୟ ଜଗନ୍ନାଥ।